ଯାଇକି ସୁନୟନାଙ୍କୁ ସବୁ ସତ କହିଦିଅ। ମୁଁ ଆଉ ତମକୁ ଅଟକେଇବିନି।
Thank you, thank you, thank you, thank you, thank you so much, Sugandha. ମୁଁ ଆମ ରିଲେସନ୍ ବିଷୟରେ ସୁନୟନାକୁ ସାଙ୍ଗେ ସାଙ୍ଗେ କହିକି ଆସୁଛି।
ଗୋଟେ ସେକେଣ୍ଡ ବିବେକ, କିନ୍ତୁ ସୁନୟନାଙ୍କୁ ସତ କହିବା ପୂର୍ବରୁ ମମିଙ୍କ ବିଷୟରେ ଟିକେ ଭାବି ନବ।
ବୁଝିପାରିଲିନି।
ତମେ ତ ଜାଣିଛ ମମି ବବଲୁକୁ କେତେ ଭଲ ପାଉଛନ୍ତି, ବବଲୁକୁ ନିଜ ଛାତିର କଲିଜା ଭାବୁଛନ୍ତି, ତାଙ୍କ ଜୀବନର ସବୁଠୁ ସୁନ୍ଦର ଅଂଶ। ଟିକେ ଭାବ, ସେ ଯଦି ଜାଣନ୍ତି ସେ ଯାହାକୁ ନିଜ ବଂଶର ଉତ୍ତରାଧିକାରୀ ଭାବି ଆସୁଥିଲେ ସତରେ ସେ ତାଙ୍କର କେହି ନୁହଁ, ନିଜ ରକ୍ତର ନୁହଁ, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏତେ ବଡ଼ ଧୋକା, ଏତେ ବଡ଼ ଆଘାତ ହୁଏତ ସେ ସହିପାରିବେନି। ମୋତେ ତ ଏକଥା ଭାବିବାକୁ ବି ବହୁତ ଡର ଲାଗୁଛି। ଯଦି ସବୁ କଥା ଜାଣିଲା ପରେ ତାଙ୍କର କିଛି ହେଇଯାଏ?
ତମେ ଟେନସନ୍ ନିଅନି ସୁଗନ୍ଧା, ମମିଙ୍କର କିଛି ବି ହବନି। ତାଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ମୋର। ଇନଫ୍ୟାକ୍ଟ ସୁନୟନାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଆଗେ ମମିଙ୍କ ସହିତ ହିଁ ଯାଇକି କଥା ହେବି। ଆଉ ମୋର ପୁରା ବିଶ୍ୱାସ ମମି ମୋ କଥା ନିଶ୍ଚୟ ବୁଝିପାରିବେ, ଆଉ ସେ ବବଲୁକୁ ସେତିକି ଭଲ ପାଇବେ ଯେତିକି ସେ ଆଗରୁ ତାକୁ ଭଲ ପାଉଥିଲେ। ଆଉ ଦେଖିବ ସେ ଗୁଡ଼ିଆକୁ ବି ଆପଣେଇ ନେବେ, ସବୁ କିଛି ଠିକ୍ ହେଇଯିବ, ଟ୍ରଷ୍ଟ ମି।
ହେ ଭଗବାନ, ବିବେକ ତ କୋଉ ଉପାୟରେ ବି ଅଟକୁନାହାନ୍ତି। ଯଦି ଏ ସବୁ ସତ ମମି ଜାଣି ଦିଅନ୍ତି ତାହେଲେ ସୁନୟନା ଆଗରୁ ମମି ମତେ ଆଉ ବବଲୁକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ତାପରେ ମୋର କ'ଣ ହବ?
ଇଏ ମୁଁ ଜିତିଗଲି, ମୁଁ ଜିତିଗଲି।
ହଁ, ଆମ ରାଜା ପୁଅ ଜିତିଗଲା। ତୁ ତ ଜେଜେମାର ଗେଲୁ ଧନ ନା?
ଜେଜେମା, ତମେ ମତେ ବେଶୀ ଭଲ ପାଅ ନା ପାପାଙ୍କୁ?
ଇଏ ତ ବହୁତ ବଡ଼ ଅଡ଼ୁଆ ପ୍ରଶ୍ନ ପଚାରିଦେଲୁ। ଏବେ ଜେଜେମା କ'ଣ କରିବେ?
କୁହ ନା।
କଥା କ'ଣ କି, ଜେଜେମା ତମ ଦି ଜଣଙ୍କୁ ଭଲ ପାଆନ୍ତି, କିନ୍ତୁ ମୋ ବବଲୁ ତ ଜେଜେମାଙ୍କର ଗେହ୍ଲା ନା। ବିବେକ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଭିତରକୁ ଆସେ।
ମମି, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି। ବବଲୁ, ଗୋଟେ କାମ କର, ଯାଇକି ପରି ଦିଦିଙ୍କ ସହିତ ଖେଳ।
ଓକେ ପାପା।
ଜାଣିଛୁ ବିବେକ, ମୁଁ ନା ବବଲୁକୁ ଯେତେବେଳେ ଦେଖୁଛି ମୋର ତ ପିଲାଦିନ କଥା ମନେ ପଡ଼ିଯାଉଛି। ଠିକ ତ ତାରି ଭଳି ସବୁବେଳେ ମୋ ଆଗ ପଛରେ ଘୁରି ବୁଲୁଥିଲୁ। ଆରେ ତୁ ପରା କ'ଣ ଇମ୍ପୋର୍ଟାଣ୍ଟ କଥା କହିବୁ କହୁଥିଲୁ?
ମମି।
ହଁ କହ, କ'ଣ କହିବାକୁ ଚାହୁଁଥିଲୁ କହ।
ଆକ୍ଚୁଆଲି ମମି, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି।
ଆରେ ଏଥିରେ ଏତେ ଫର୍ମାଲିଟିସ୍ କ'ଣ, କହୁନୁ। ବିବେକ, କ'ଣ ହେଲା?
ଚାଲ ବିବେକ ଚାଲ, ତୁ ଗୋଟେ ନିଶ୍ୱାସରେ ସବୁ କିଛି କହିଦେ। ମୋତେ କ୍ଷମା କରିଦେବ ମମି, 5 ବର୍ଷ ହେଲାଣି ମୁଁ ତମକୁ ଗୋଟେ ବହୁତ ବଡ଼ କଥା ଲୁଚେଇଛି। ସୁଗନ୍ଧା ମୋ ୱାଇଫ୍ ନୁହନ୍ତି।
କି ବବଲୁ ମୋ ପୁଅ ନୁହଁ, ସେ କେବଳ ସୁଗନ୍ଧାଙ୍କ ପୁଅ, ଆଉ ତା ବାପା ଆଉ କିଏ।
ତୁ ଇଏ କ'ଣ କହୁଛୁ ବିବେକ? ବବଲୁ ମୋ ନାତି ନୁହଁ? ଏଇଟା କେମିତି ସମ୍ଭବ?
I am sorry mummy, କିନ୍ତୁ ଏଇଟା ହିଁ ସତ।
ନା, ଏମିତି ହେଇପାରିବନି।
ମମି, ମମି, ଏ ମମି, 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 କ'ଣ ହେଲା ମମି? ମମି, କ'ଣ ହେଲା ମମି? ମମି, ଆଖି ଖୋଲ। ଏ ମମି, ମମି, ମମି।
ବିବେକ, ତୁ ପରା କ'ଣ କହିବାକୁ ଚାହୁଁଛୁ, କହ। ଆରେ କହ ବିବେକ, କ'ଣ କହିବୁ?
ଆକ୍ଚୁଆଲି ମମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଜି ଅଛି, ମୁଁ ବାହାରେ ଖାଇନେବି, ଆଉ ଆସିଲା ବେଳେ ମୋର ଟିକେ ଲେଟ୍ ହେଇଯିବ। ବାସ୍ ସେଇ କଥା କହିବାକୁ ଆସିଥିଲି।
ତୁ ତ ମୋତେ ଡରେଇ ଦେଇଥିଲୁ। ବାସ୍ ଗୋଟେ କଥା ପ୍ରତି ଧ୍ୟାନ ଦେବୁ, ଖାଇସାରିଲା ପରେ ମେଡିସିନ ଖାଇବାକୁ ଭୁଲିବୁନି, ହେଲା? ଆଉ ଖାଇବାକୁ ଲେଟ୍ କରିବୁନି। ବିବେକ, ସବୁକିଛି ଠିକ୍ ଅଛି ତ?
ହଁ mummy, everything is fine, bye.
ବିବେକ ବାବୁ, ଆମ କଥା ସେତେବେଳେ ଅଧାରେ ରହିଯାଇଥିଲା। ତମେ ମୋତେ କିଛି କହିବାକୁ ଚାହୁଁଥିଲ ନା?
ସୁନୟନା, ମୁଁ ତମକୁ ଯୋଉ ସତ କହିବାକୁ ଚାହୁଁଛି, ସେ ସତର ବେଡ଼ିରେ ମୋ ମମିଙ୍କ ଜୀବନ ବାନ୍ଧି ହେଇଯାଇଛି। ସୁନୟନା, ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ଘରେ ଯାହା ସବୁ ହେଉଛି ସେଥିପାଇଁ ତମେ ନିଜକୁ ଦାୟୀ କରନି। ଆଉ ସିଚୁଏସନ୍ ଯାହା ବି ହଉନା କାହିଁକି, ତମେ ଘର ଛାଡ଼ିକି ଯିବା କଥା କେବେ ବି ଭାବିବନି, କାହିଁକିନା ତମକୁ ଆଉ ଗୁଡ଼ିଆକୁ ଛାଡ଼ିକି ମୁଁ ଜମା ବି ରହିପାରିବିନି। ତମେ କେବେ ବି ଘର ଛାଡ଼ିକି ଯିବା କଥା ଜମା ବି ଭାବିବନି।
ମୋତେ କ୍ଷମା କରିଦେବ ବିବେକ ବାବୁ, ତମ ସୁନୟନା ତମ ଜୀବନରେ ଆଉ ରହିପାରିବନି, କାହିଁକି ନା ମମିକୁ ଦେଇଥିବା ପ୍ରମିସ୍ ରଖିବାକୁ ମୁଁ ବାଧ୍ୟ।
ଶୁଣ, ତୁ ଏଇଠି ଛିଡ଼ା ହ, ମୁଁ ବଲ୍ ପକଉଛି। ପରି ଦିଦି, ମୁଁ ବି ତମ ସାଙ୍ଗରେ ଖେଳିବି।
ନୋ, ମୁଁ ଏମିତି ଟଟି ମାନଙ୍କ ସହିତ ଖେଳେନି।
ଟଟି ମାନେ?
ଯାହା ଡ୍ରେସ୍ ଏମିତି ମଇଳା ହେଇଥିବ, ଯାହା ଚୁଟି ଏତେ ଅଏଲି ହେଇଥିବ, ଆଉ ଯାହା ଦେହରୁ ବ୍ୟାଡ୍ ସ୍ମେଲ୍ ଆସୁଥିବ, ତାକୁ ହିଁ ମୁଁ ଟଟି କୁହେ, ବୁଝିପାରିଲୁ?
ପରି ଦିଦି, ଆମେ ଗୁଡ଼ିଆକୁ ଗୋଟେ ଥର ଚାନ୍ସ ଦେଇକି ଦେଖିବା।
କଣ ପାଇଁ?
ରହିଥା। ଶୁଣ, ମୁଁ ତୋ ଉପରକୁ ବଲ୍ ପକେଇବି। ଯଦି ତୁ କ୍ୟାଚ୍ ଧରିଦେଲୁ ତାହେଲେ ତୁ ଆମ ସାଙ୍ଗରେ ଖେଳିବୁ। ରେଡି? ରେଡି। ସାଇଡ୍ ଯା।
ସାମାନ୍ୟ କ୍ୟାଚ୍ ଧରି ପାରିଲୁନି? ଯା, ସେ ଗଛରୁ ବଲ୍ ନେଇକି ଆସ, ତାପରେ ଆମ ସାଙ୍ଗରେ ଖେଳିବୁ। ଜେଜେମା, ଜେଜେମା, ମୋ ହାତରେ କଣ୍ଟା ପଶିଗଲା ଆଉ ରକ୍ତ ବି ବହୁଛି।
ଗୁଡ଼ିଆ, ସୁନୟନା, ୟାକୁ ମୋ ଠାରୁ ଦୂରେଇକି ରଖ ଆଉ ୟାକୁ ବୁଝେଇ ଦେ ଯେମିତି ମତେ ଆଉ ଜେଜେମା ଡାକିବନି, କାହିଁକି ନା ମୁଁ ୟାର ଜେଜେମା ନୁହଁ।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ଗୁଡ଼ିଆ ବି ତ ଏ ଘରର ଝିଅ ନା, ଆପଣଙ୍କ ନାତୁଣୀ।
କିନ୍ତୁ ତୁ ମତେ ଏ କଥାର ପ୍ରୁଫ ତ ଦେଇନୁ ନା ଇଏ ମୋ ନାତୁଣୀ ବୋଲି। ତାହେଲେ ଇଏ ମୋ ନାତୁଣୀ ବୋଲି ମୁଁ କେମିତି ମାନିନେବି?
ମାମା, ମୋ ହାତରେ କଣ୍ଟା ପଶି ଯାଇଥିଲା, ସେଥିପାଇଁ ମୁଁ ଜେଜେମାଙ୍କ ପାଖକୁ ଯାଇଥିଲି।
ଗୁଡ଼ିଆ, ତୋ ହାତରେ କଣ୍ଟା କେମିତି ପଶିଲା?
ସେ ଗଛରେ ବଲ୍ ଲାଗି ଯାଇଥିଲା। ବଲ୍ ଆଣିଲା ବେଳେ ଗୁଡ଼ିଆ ହାତରେ କଣ୍ଟା ପଶିଗଲା।
ସୁନୟନା, ତୁ ପ୍ରଥମେ ତୋ ଝିଅକୁ କଣ୍ଟ୍ରୋଲରେ ରଖ। ପ୍ରଥମେ ଇଏ ବବଲୁର ଆଇସ୍କ୍ରିମ ପକେଇଦେଲା ଆଉ ତାପରେ ମୋ ଶାଢ଼ୀରେ ବ୍ଲଡ ଲଗେଇଦେଲା। ଆଉ ଇଏ ଯଦି ପୁଣି ଏମିତି ଥରେ ଭୁଲ କରିବ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଚାଲ ବବଲୁ, ତୁ ବି ଚାଲ ପରି।
ଗୁଡ଼ିଆ, ତତେ ବହୁତ କଷ୍ଟ ହଉଛି ନା? ଚାଲ, ମୁଁ ତୋ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବି।
ମାମା, ଜେଜେମା ବବଲୁକୁ କେତେ ଭଲ ପାଉଛନ୍ତି, ହେଲେ ମତେ କାହିଁକି ଭଲ ପାଉନାହାନ୍ତି?
ନାଇଁ ଗୁଡ଼ିଆ, ସେମିତି କିଛି ବି ନାହିଁ। ଜେଜେମା ତତେ ବି ବହୁତ ଭଲ ପାଆନ୍ତି, କିନ୍ତୁ ଆମେ ଏ ଘରକୁ ନୂଆ ଆସିଛେ ନା, ସେଥିପାଇଁ ଜେଜେମା ତତେ ଭଲ ଭାବରେ ଜାଣିନାହାନ୍ତି। ଆଉ ଜେଜେମା ଯେତେବେଳେ ଜାଣିଯିବେ ଯେ ତାଙ୍କ ନାତୁଣୀଙ୍କ ମନ ଏତେ ସୁନ୍ଦର, ସେତେବେଳେ ସେ ବବଲୁକୁ ଯେତେ ଭଲ ପାଉଛନ୍ତି ତତେ ବି ସେତେ ଭଲ ପାଇବେ। ଠିକ ଅଛି?
ସତ୍ୟାନାଶ, ମୋ ସହିତ ହିଁ ସବୁବେଳେ ଏମିତି ଗଡ଼ବଡ଼ ହଉଛି। କେତେ କଷ୍ଟରେ ସବୁ ଡ୍ରେସକୁ ଏକାଠି କରିଥିଲି।
ଆରେ ପ୍ରିୟା, ଏସବୁ ଡ୍ରେସ୍ ତ ପରୀର ନା, ତୁ ଏସବୁ ନେଇ କୁଆଡ଼େ ଯାଉଛୁ?
ହଁ ମମି, ପରୀକୁ ଏସବୁ ଡ୍ରେସ୍ ତା ବର୍ଥଡେରେ ମିଳିଥିଲା, କିନ୍ତୁ ଏବେ ତ ଏସବୁ ତାକୁ ହଉନି। ସେଥିପାଇଁ ମୁଁ ଗରିବ ପିଲାମାନଙ୍କୁ ଏସବୁ ଦାନ କରିବାକୁ ନଉଛି।
ଯଦି ଏ ଡ୍ରେସ୍ ଗରିବମାନଙ୍କୁ ଦବାକୁ ଚାହୁଁଛୁ, ତାହେଲେ ବାହାରେ କାହିଁ କୋଉ ଗରିବକୁ ଦବୁ? ଘରେ ବି ତ ଗରିବ ଅଛନ୍ତି ନା, ତାଙ୍କୁ ଦେଇଦେ। ସୁନୟନା, ତୁ ଗୁଡ଼ିଆକୁ ଯୋଉ ଡ୍ରେସ୍ ପିନ୍ଧଉଛୁ ସେ ଡ୍ରେସ୍ଠୁ ତ ଏହି ଡ୍ରେସ୍ ବହୁତ ଭଲ। ଦେଖିନେ, ହୁଏତ ଏସବୁ ଡ୍ରେସ୍ ତ କାମରେ ଆସିଯିବ। କାହିଁକି ନା ବିଚାରୀ ଗୁଡ଼ିଆ ଯୋଉ ଡ୍ରେସ୍ ପିନ୍ଧୁଛି ସେସବୁ ବହୁତ ପୁରୁଣା ଆଉ ଚିରା ଫଟା।
ତା ବଡ଼ ଭଉଣୀର ଡ୍ରେସ୍ ମିଳିଲେ ସେ ବହୁତ ଖୁସି ହେବ। ଆଉ ଏମିତିରେ ବି ଭଲ ପାଇବା ବାଣ୍ଟିବା ପାଇଁ ଭଉଣୀଟିଏ ନିହାତି ଦରକାର। ସେମାନଙ୍କ ଭିତରେ ବି ଭଲ ପାଇବା ବଢ଼ିଯାଏ। ଅପା, ତମେ ନା ଗୁଡ଼ିଆ ପାଇଁ ଆଉ 2-3 ହଳ ଡ୍ରେସ୍ ବାହାର କରିଦେବ।
ସୁନୟନା, ପରୀ ଯେମିତି ମୋ ଝିଅ, ଗୁଡ଼ିଆ ବି ଠିକ୍ ସେମିତି ମୋ ଝିଅ। ତ ଗୁଡ଼ିଆ ପରୀର ପୁରୁଣା ଡ୍ରେସ୍ କାହିଁକି ପିନ୍ଧିବ? ମୁଁ କ'ଣ ମୋ ଝିଅ ପାଇଁ ନୂଆ ଡ୍ରେସ୍ ଆଣିପାରିବିନି?
ଅପା, ଅଯଥାରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବା? ତା ଛଡ଼ା ବଡ଼ ଭଉଣୀର ଡ୍ରେସ୍ ସାନ ଭଉଣୀ ପିନ୍ଧିଲେ ଅସୁବିଧା କ'ଣ?
ସେସବୁର କିଛି ଆବଶ୍ୟକତା ନାହିଁ ସୁନୟନା। ପ୍ରିୟା, ସେସବୁ ଡ୍ରେସ୍ ନେଇକି ଦାନରେ ଦେଇଦିଅ। ଏବେ ଆଉ ଏସବୁର କିଛି ଆବଶ୍ୟକତା ନାହିଁ। ଏ ଘରେ ଗୁଡ଼ିଆକୁ କିଏ ଆପଣାନ୍ତୁ କି ନ ଆପଣାନ୍ତୁ, କିନ୍ତୁ ମୁଁ ଆପଣେଇବି। କାହିଁକିନା ସୁନୟନାଙ୍କୁ ମୁଁ ମୋ ସାନ ଭାଇର ସ୍ତ୍ରୀ ବୋଲି ନୁହେଁ, ବରଂ ନିଜ ସାନ ଭଉଣୀ ବୋଲି ସ୍ନେହ ଶ୍ରଦ୍ଧା ଦେଇ ଆସିଛି। ଆଉ ସେଇ ଦୃଷ୍ଟିରୁ ଗୁଡ଼ିଆ ସହିତ ମୋର ଦୁଇଟା ସମ୍ପର୍କ। ସିଏ ହେଉଛି ମୋ ଝିଆରୀ ଆଉ ମୋ ଭାଣିଜୀ ବି। ଆଉ ମୋ ଗୁଡ଼ିଆ ପାଇଁ ନୂଆ ଡ୍ରେସ୍ କିଣି ଆଣିଛି। ଏବେ ଆଉ ଗୁଡ଼ିଆକୁ କାହାର ପୁରୁଣା ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ଆଉ ସେସବୁ ତା ନିଜ ଭଉଣୀର ବି ହଉନା କାହିଁକି। ଦେଖ ସୁନୟନା, ତମେ ତ ବିବେକଠୁ କିଛି ନଉନ, କିନ୍ତୁ ମୋତେ ମନା କରିପାରିବନି। ଗୁଡ଼ିଆର ତ ଏକ୍ଜାକ୍ଟ ସାଇଜ୍ ମୋତେ ଜଣା ନଥିଲା। ୟାକୁ ପ୍ରଥମେ ଟ୍ରାଏ କର, ଯଦି ଫିଟ୍ ଆସିଲା ତାହେଲେ ମୋତେ କହିବ, ମୁଁ ଆହୁରି ନେଇ ଆସିବି।
ନାଇଁ ଭାଇ, ଆଉ କିଛି ବି ଦରକାର ନାହିଁ। ଆପଣ ଯେତିକି ଦେଇଛନ୍ତି ବହୁତ। ଆଉ ଏସବୁ ଯଦି ଗୁଡ଼ିଆ ଦେଖିବ ନା, ସେ ବହୁତ ଖୁସି ହେବ।
ସୁନୟନା, ଇଏ 5 ବର୍ଷ ଭିତରେ ଏଠି ଲୋକ ବଦଳି ଯାଇଛନ୍ତି ଆଉ ସମ୍ପର୍କ ବି ବଦଳି ଯାଇଛି, କିନ୍ତୁ ଏ ବିକାଶ ଚୌଧୁରୀ କାଲି ବି ତମ ଭାଇ ଥିଲା, ଆଜି ବି ଅଛି ଆଉ ସବୁବେଳେ ରହିଥିବ, ଆଉ ତାର ଆଶୀର୍ବାଦ ସବୁବେଳେ ତମ ଉପରେ ଥିବ।
ୱାଓ, ବହୁତ ସୁନ୍ଦର ହେଇଛି।
ଆରେ ଗୁଡ଼ିଆ, ଆସ ଆସ।
ବାପା, ଇଏ କଣ ବନଉଛନ୍ତି? ୟାକୁ ବୁଝିବା ପାଇଁ ସ୍ମାର୍ଟ ହେବାକୁ ପଡ଼ିଥାଏ, ଯୋଉଟା ତୋ ମୁଣ୍ଡରେ ନାହିଁ। ତୁ ଚାଲି ଯା ଏଠୁ।
ବବଲୁ, ଗୁଡ଼ିଆ ତୋ ଭଉଣୀ, ତା ସହିତ ଏମିତି କାହିଁ ବିହେଭ୍ କରୁଛୁ? ଏସବୁ ବ୍ୟାଡ୍ ହ୍ୟାବିଟ୍। ଗୁଡ଼ିଆ, ମୁଁ ବବଲୁକୁ ତା ହୋମୱାର୍କରେ ହେଲ୍ପ କରୁଛି। ତା ପାଇଁ ମୁଁ ଗୋଟେ ସାଇନ୍ସ ପ୍ରୋଜେକ୍ଟ ବନଉଛି।
କିନ୍ତୁ ବବଲୁର ପ୍ରୋଜେକ୍ଟ ତମେ କାହିଁକି ବନଉଛ ବାପା?
କାହିଁକି ନା ବେଳେବେଳେ ସ୍କୁଲରେ ପିଲାମାନଙ୍କୁ ବହୁତ ଡିଫିକଲ୍ଟ ପ୍ରୋଜେକ୍ଟ ଦେଇଦିଅନ୍ତି, ଯୋଉଟାକି ପିଲାମାନେ କମ୍ପ୍ଲିଟ୍ କରିପାରନ୍ତିନି। ସେଥିପାଇଁ ସେମାନେ ତାଙ୍କ ବାପା ମାମାଙ୍କ ହେଲ୍ପ ନେଇକି ପ୍ରୋଜେକ୍ଟ କମ୍ପ୍ଲିଟ୍ କରନ୍ତି। ସେଇଥିପାଇଁ ମୁଁ ତା ପ୍ରୋଜେକ୍ଟ କରିଦେଉଛି।
କିନ୍ତୁ ଆମ ସ୍କୁଲରେ ତ ଏମିତି ହୁଏନି ବାପା। କାହିଁକି ନା ତମ ସ୍କୁଲ ଛୋଟ ଆଉ ଗରିବ ଛୁଆମାନଙ୍କ ପାଇଁ।
ବବଲୁ, ଆରେ ମୁଁ ତୋତେ ଏତେ ବୁଝଉଛି, ତଥାପି ତୋର ଦୁଷ୍ଟାମି କମୁନି। ତୁ ଯଦି ଆଉ ଏମିତି ଏପଟ ସେପଟ କଥା ତାକୁ କହିବୁ, ତାହେଲେ ମୁଁ ତୋ ପ୍ରୋଜେକ୍ଟ ଆଉ କରିବିନି।
ସରି ବାପା।
ପ୍ରୋଜେକ୍ଟ ତ ପୁରା ରେଡି ହେଇଗଲା, କିନ୍ତୁ ଗୋଟେ କଥା ବୁଝି ହଉନି, ଲାଭା ଇଫେକ୍ଟ ପାଇଁ ବବଲ୍ସ କେମିତି ବାହାରିବ?
ବବଲ୍ସ ମାନେ ବୁଦବୁଦ?
ହଁ।
ଯୋଉଟା କୋଲ୍ଡ ଡ୍ରିଙ୍କସରୁ ବାହାରିଥାଏ?
ହଁ।
ମତେ ଆସେ କେମିତି ବାହାରିବ।
କେମିତି?
ଗୋଟେ ମିନିଟ୍, ମୁଁ ଆସୁଛି।
ବବଲୁ, ସେପଟୁ ମୁହଁ କରି କାହିଁ ଠିଆ ହେଇଛୁ? ଆରେ, ତୋତେ ଏତେ ବୁଝେଇଲି ଏମିତି କଥା ହୁଅନ୍ତିନି।
ବାପା।
ଆରେ, ଏସବୁ କ'ଣ?
ଏଇଟା ଗୋଟେ ମେଡିସିନ। ମୋ ପେଟ ଯେବେ ବି ଖରାପ ହୁଏ, ମାମା ୟାକୁ ପାଣିରେ ପକେଇକି ମତେ ପିଇବାକୁ ଦିଅନ୍ତି। ଗୋଟେ ଚୁଟକିରେ ମୋ ପେଟ ଠିକ ହେଇଯାଏ। ୟାକୁ ପାଣିରେ ମିଶାଇଲେ ବୁଦବୁଦ ବାହାରିବ। ୟାକୁ ଆମେ ବବଲୁର ପ୍ରୋଜେକ୍ଟରେ ୟୁଜ୍ କରିପାରିବା।
ଆଚ୍ଛା, ତାହେଲେ ଟ୍ରାଏ କରିକି ଦେଖିବା। ଦେଲ। ଆରେ ୱାଓ, ଆରେ ପ୍ରୋଜେକ୍ଟ ତ କମ୍ପ୍ଲିଟ୍ ହେଇଗଲା। ପରଫେକ୍ଟ। ଦେଖିଲୁ ତ ବବଲୁ, ତୋ ଭଉଣୀ ଏ ପ୍ରୋଜେକ୍ଟ ବିଷୟରେ କିଛି ବି ଜାଣିନଥିଲା। ଜାଣିଥିଲା କି? କିନ୍ତୁ ତାର ଗୋଟେ ଛୋଟ ପରଫେକ୍ଟ ଆଇଡିଆ ତୋ ପ୍ରୋଜେକ୍ଟକୁ ପୁରା ବ୍ରିଲିଏଣ୍ଟ ବନେଇଦେଲା। ଆଉ ହଁ, ଭାଇ ଭଉଣୀ ମାନେ ଏମିତି ହିଁ ପରସ୍ପରକୁ ହେଲ୍ପ କରିବା ଦରକାର, ବୁଝିପାରିଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।